ସାମନ୍ତଙ୍କ ଭଉଣୀ ଖୋଲିଲେ ଅଚ୍ୟୁତଙ୍କ କଳା କାରନାମା। ଭଉଣୀ କହିଲେ, ଶୁଣ ଭାଇ, ତୋ ଅହଙ୍କାର ତତେ ବିନାଶ କରିବ। ଆଜି ଯାହା ବି କିଛି ହେଇଛି ଭଗବାନଙ୍କ ଆଶୀର୍ବାଦ ଆଉ ଲୋକଙ୍କ ଭଲ ପାଇବା। ହେଲେ ଆଜି ସେଇ ଲୋକମାନଙ୍କୁ କେମିତି କୁକୁର ମାଙ୍କଡ଼ ପରି ବ୍ୟବହାର କରୁଛୁ? ବଡ଼ ମଣିଷ ହେବା ବଡ଼ କଥା ନୁହେଁ। ରାତିକ ଭିତରେ ଅନେକ ଗରିବରୁ ଧନୀ ହୋଇଯାଆନ୍ତି ଏବଂ ଧନୀରୁ ଗରିବ ମଧ୍ୟ ହୋଇଯାଆନ୍ତି। ଦୁନିଆରେ ଭଲ ମଣିଷ ହେବା ବହୁତ ଜରୁରୀ। ପୁଅ, ତୁ କେବେ ବଡ଼ ନୁହେଁ, ଭଲ ମଣିଷ ହେବାକୁ ଚେଷ୍ଟା କରିବୁ। ଭଗବାନ ସବୁ ସହିବେ, ହେଲେ ଗର୍ବ ଆଉ ଅହଙ୍କାର ସହିବେନି। କିଟ୍ ବିଶ୍ୱବିଦ୍ୟାଳୟରେ ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ନେଇ ଫସିଛନ୍ତି କିଟ୍ ମୁଖ୍ୟ ଅଚ୍ୟୁତ ସାମନ୍ତ। ଏମିତି ସମୟରେ ତାଙ୍କୁ ଘେରିବାରେ ଲାଗିଛନ୍ତି ବିରୋଧୀ। ଅସହାୟର ଫାଇଦା ଉଠାଇ ତାଙ୍କୁ ଏ ଘଟଣାରେ ଫସାଇବାକୁ ବିରୋଧୀମାନେ ଲାଗିପଡ଼ିଛନ୍ତି। ଆଉ ଏହାରି ଭିତରେ ଅଚ୍ୟୁତଙ୍କ ଭଉଣୀ ଏମିତି କିଛି କଥା କହିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଅଚ୍ୟୁତ ସାମନ୍ତ ଓ ତାଙ୍କ ଭଉଣୀ ଇତିରାଣୀ ସାମନ୍ତଙ୍କ ମଧ୍ୟରେ ଭାଇ ଭଉଣୀର ବହୁତ ନିବିଡ଼ ସମ୍ପର୍କ। ଭାଇକୁ ଏମିତି ଅବସ୍ଥାରେ ଦେଖି ସେ ରହିପାରୁନାହାନ୍ତି। ସୋସିଆଲ ମିଡିଆରେ ଯେଉଁଭଳି ଅଚ୍ୟୁତ ସାମନ୍ତଙ୍କ ଚରିତ୍ର ସଂହାର ହୋଇଛି, ସେହି ସୋସିଆଲ ମିଡିଆରେ ଏବେ ମୁହଁ ଖୋଲିଛନ୍ତି ଭଉଣୀ ଇତିରାଣୀ। ସେ ଲେଖିଛନ୍ତି କି, ମା କହୁଥିଲା ଆମମାନଙ୍କୁ, ବଡ଼ ମଣିଷ ହେବାଟା ବଡ଼ କଥା ନୁହେଁ, ଭଲ ମଣିଷ ହେବାଟା ବଡ଼ କଥା। ମନେ ରଖିଥା, ଜୀବନରେ କେବେ କୌଣସିଥିରେ ଅହଙ୍କାର କରିବୁ ନାହିଁ। ଅହଙ୍କାର ସବୁବେଳେ ବିନାଶର କାରଣ ହୋଇଥାଏ। ମନେ ରଖିଥିବୁ, ଠାକୁର ସବୁ ସହିବେ, କିନ୍ତୁ ଅହଙ୍କାର ସହିବେ ନାହିଁ। ମା ପାଖରୁ ଯେତିକି ଭଲ କଥା ଶିଖୁଛି, ସେତିକି ହିଁ ପୁଞ୍ଜି କରି ଜୀବନ ରାସ୍ତାରେ ଚାଲିଛି। ମା ମୋ ପାଖରେ ଥାଉ କି ନଥାଉ, ସବୁବେଳେ ମାକୁ ଧନ୍ୟବାଦ ଦେଉଥାଏ ତାର ଏ କଥା ପାଇଁ। ଆଉ ସବୁବେଳେ ମାର ପ୍ରତିମୂର୍ତ୍ତି ଆଗରେ କୃତଜ୍ଞତା ଜଣାଇ ଚାଲିଥାଏ, ଏମିତି ଗୋଟେ ଭାଇର ଭଉଣୀ ହେବାର ସୁଯୋଗ ଦେଇଥିବାରୁ ମୋତେ। ମୋ ମାକୁ ସମସ୍ତେ ରତ୍ନଗର୍ଭା କୁହନ୍ତି, କାହିଁକି ନା ତାର ସେ ଗର୍ଭରୁ ଅଚ୍ୟୁତ ସାମନ୍ତ ଜନ୍ମ ନେଇଛି। ଈଶ୍ୱରଙ୍କୁ ଶତ କୋଟି ପ୍ରଣାମ ଏବଂ କୃତଜ୍ଞତା, ସେଇ ରତ୍ନଗର୍ଭରୁ ମା ମୋତେ ବି ଜନ୍ମ ଦେଇଛି। ମୋ ଭାଇ ପାଇଁ ମୁଁ ସବୁବେଳେ ଗର୍ବିତ। ଭଉଣୀ ଆଜି ଢାଲ ହୋଇ ଛିଡ଼ା ହୋଇଛି ଭାଇ ଆଗରେ। ସମସ୍ତେ ଶତ୍ରୁ ଭଳି ବ୍ୟବହାର କରୁଥିବା ବେଳେ ଭଉଣୀ ରକ୍ଷା କବଚ ପାଲଟିଛି। ଯଦି ଦେଖିବା, ହଜାର ହଜାର ପିଲାଙ୍କୁ ମାଗଣାରେ ପାଠ ପଢ଼ାଉଥିବା ବ୍ୟକ୍ତି, ଯିଏ ସମାଜ ପାଇଁ ସବୁବେଳେ ଆଗକୁ ଚାଲି ଆସନ୍ତି, ସେ ଏବେ ଆକ୍ରୋଶର ଶିକାର ହୋଇଛନ୍ତି। ଛାତ୍ରୀ ଜଣଙ୍କ ଜୀବନ ହାରିବା ପରେ ଅଯଥାରେ ବିବାଦ ମଧ୍ୟକୁ ଟାଣି ହୋଇଯାଇଛନ୍ତି। ଅଚ୍ୟୁତଙ୍କୁ ବଦନାମ କରିବା ପାଇଁ ଲାଗି ପଡ଼ିଛନ୍ତି ସମସ୍ତେ। ହେଲେ କଥାରେ ଅଛି, ଯିଏ ଭଲ କାମ କରିବ ତାକୁ ଅନ୍ୟାୟ ଛୁଇଁ ପାରିବ ନାହିଁ, କାରଣ ତା ଉପରେ ସବୁବେଳେ ଭଗବାନଙ୍କ ଆଶୀର୍ବାଦ ରହିଥାଏ।